ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ଦେଖନ୍ତୁ, ଆଜି ଗୋଟେ ବିସ୍କୁଟରେ କେକ୍ ବନାଉଛି ପ୍ରଥମ ଥର ପାଇଁ ମୋ ଝିଅ। ତାକୁ ଦେଖନ୍ତୁ ଏବଂ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ଓଭନରେ କେମିତି ବିସ୍କୁଟ କେକ୍ଟି ଘରେ ବନେଇ ପାରିବେ। ପ୍ରଥମ ଥର ପାଇଁ ଦେଖନ୍ତୁ ଝିଅ ବନାଉଛି ଏବଂ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘରେ ବନାନ୍ତୁ, ସମସ୍ତଙ୍କୁ ବିସ୍କୁଟ କେକ୍ କରି ଖୁଆନ୍ତୁ। ଚାଲନ୍ତୁ ଏବେ ଦେଖିବା କେମିତି ବନା ହେଉଛି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ 5 6ଟି 5 ଟଙ୍କିଆ ବିସ୍କୁଟରେ ଦେଖନ୍ତୁ ଏଇଭଳିଆ କ୍ରିମ୍ ବିସ୍କୁଟ ପାର୍ଟ ପାର୍ଟ କରାହେଉଛି। 5 6ଟି ବିସ୍କୁଟ ପ୍ୟାକେଟ୍ରେ ବନା ହେଉଛି। ଦେଖନ୍ତୁ, 5ଟି ବିସ୍କୁଟ 5 ଟଙ୍କିଆ ପ୍ୟାକେଟ୍ ଏବଂ 5ଟି ଚକୋଲେଟ୍, କ୍ଷୀର, ଚିନି ଆଉ ଇନୋ ପକାଇକି ଘରେ ବସି ବିନା ଓଭନରେ ଏମିତି ବନାଉଛି। ଝିଅ ମୋର ପ୍ରଥମ ଥର ପାଇଁ ବନାଉଛି। ଯେହେତୁ ଆଜି ତା'ର ଗଣେଶ ପୂଜା ଥିଲା ଏବଂ ଜନ୍ମଦିନ ଥିଲା, ଘରେ ଭଲସେ ସେଲିବ୍ରେଟ୍ ହେଇନଥିଲା ବାର୍ଥଡ଼େ, ସେଥିପାଇଁ ନିଜେ ଆଣି ବନାଉଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ସେ କରୁଛି, ସେଥିପାଇଁ ନିଜେ ବିସ୍କୁଟ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ସୁନ୍ଦର ଭାବରେ ପେଷ୍ଟ ଗୋଟେ ହେଇପାରିବ, ସେଥିପାଇଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସବୁ ବର୍ଷ ବହୁତ ସୁନ୍ଦର ଭାବରେ ତା ବାର୍ଥଡ଼େ ସେଲିବ୍ରେସନ୍ ହୁଏ, କିନ୍ତୁ ଏଥର ହେଇପାରିନାହିଁ, ଯେହେତୁ ଗଣେଶ ପୂଜା ପଡ଼ିଛି, ସେଥିପାଇଁ ନିଜେ କେକ୍ ବନାଉଛି, ମୁଁ ଆଣିନଥିଲି। ଦେଖନ୍ତୁ, ସୁନ୍ଦର ପେଷ୍ଟ ଗୋଟେ ହେଇଯାଇଛି। ଏଠି ଗୁଣ୍ଡ ଚିନି କରାହେଇଛି, ଚିନି ଗୁଣ୍ଡ ଗୋଟେ ପାତ୍ରରେ ରଖାହେଇଛି। ଏଠି କ୍ରିମ୍ ସବୁ ଅଲଗା କରାହେଇକି ରଖାହେଇଛି। ଦେଖନ୍ତୁ, ବିସ୍କୁଟଟି ଭାରି ସୁନ୍ଦର ଭାବରେ ଗୁଣ୍ଡ ହେଇଯାଇଛି। ଏମିତି ସବୁ ସାମାନ ଗୁଡ଼ିକ ଗୋଟେ ଗୋଟେ ପାତ୍ରରେ ରଖାହେଇଛି। କ୍ଷୀର ଏଠି କିଛି ରଖାହେଇଛି। ଦେଖନ୍ତୁ ଭଲ ସେ ଦେଖନ୍ତୁ, ଏତିକି ସାମାନରେ ଆମର ବିସ୍କୁଟ କେକ୍ଟି ହେଇପାରିବ। ଇନୋ ହେଇ ପକେଇକି ସୁନ୍ଦର ଭାବରେ ଗୋଟେ ପେଷ୍ଟ କରି ଗୋଟେ। ଏଠି ଦେଖନ୍ତୁ, ଏଇ ଚକୋଲେଟ୍ ଖୋଲା ହେଇଛି 5ଟି। ଗୋଟିଏ ସିଲଭର ପାତ୍ରରେ ଆମର କେକ୍ଟି ବନାଯିବ, ଯେହେତୁ ଆମର ବିନା ଓଭନରେ ହେଉଛି। ଏଠି ଦେଖନ୍ତୁ, ଗୁଣ୍ଡକୁ ଆମର କିଛି କ୍ଷୀରରେ ଏମିତି ଟିକେ ଟିକେ ମିଶାଇ ତାକୁ ଗୋଟେ ପେଷ୍ଟ କରାହେଉଛି। ଏଇ ଚ୍ୟାନେଲଟିକୁ ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ସପୋର୍ଟ କଲେ ମୁଁ ଆଗକୁ ଆହୁରି ଆଉ କିଛି ଭିଡ଼ିଓ ଅପଲୋଡ଼ କରିବି। ଝିଅ ଦେଖନ୍ତୁ, ହେଇ ଆଉ କିଛି କ୍ଷୀର ଦେଇ ପୁଣି ମେଲ୍ଟ କରାଉଛି। ବେଶୀ ବହଳିଆ କି ବେଶୀ ପାଣିଆ କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଘରେ ବସି ବସି ବନାନ୍ତୁ, ଭାରି ସୁନ୍ଦର ଉପାୟ, ବହୁତ ସହଜ ଉପାୟ। 15 ମିନିଟ୍ରେ ବହୁତ ସୁନ୍ଦର ଭାବରେ ବିସ୍କୁଟ କେକ୍ଟି ବନିଯିବ, ଭାରି ସୁନ୍ଦର ଲାଗିବ। ଦେଖନ୍ତୁ, ଭାରି ସହଜ ଉପାୟ, ବିନା ଓଭନରେ ଘରେ ବସି ବନେଇ ପାରିବେ। ମୋ ଝିଅ ଯଦି ବନେଇ ପାରୁଛି, ତାହେଲେ ସମସ୍ତେ ମଧ୍ୟ ବନେଇ ଏମିତି ଘରେ ସମସ୍ତଙ୍କୁ ଖୁଆଇ ପାରିବେ। ବଜାର ଅପେକ୍ଷା ଘରେ ଏମିତି ବନେଇ ଟେଷ୍ଟି ଜିନିଷ ଖାଆନ୍ତୁ, ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ଭାରି ସୁନ୍ଦର ଭାବରେ ପେଷ୍ଟ ମଧ୍ୟ ହେଇ ଆସିଲାଣି। ବିନା ଓଭନରେ କମ୍ ସମୟରେ ଭାରି ସୁନ୍ଦର ବିସ୍କୁଟ କେକ୍ଟି ହେଇପାରୁଛି। ଘରେ ବସି ବସି ଏମିତି ବନାନ୍ତୁ। ଏଇ ଚ୍ୟାନେଲଟୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଝିଅ ମୋର ବହୁତ ଛୋଟ ଝିଅ ହେଲେ ବି ସିଏ ଯଦି ବନେଇ ପାରୁଛି, ସମସ୍ତେ ବନେଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଗଲାଣି। ଯାହା ବି ହେଲେ ଘରେ ବସି ସିଏ ବନଉଛି। ଦେଖନ୍ତୁ, ଗୋଟେ ପାତ୍ରରେ ତେଲ ନେଇ ତାକୁ ଗୋଳେଇ ମେଲ୍ଟ କରିଦେଉଛି। ସିଲଭର ପାତ୍ରରେ ଏମିତି ତେଲ ଦେଇଦେଲେ କେକ୍ଟି ଆମର ଭଲସେ ଛାଡ଼ିଯିବ, ସେଥିପାଇଁ ତେଲ ଏମିତି ମରା ହେଉଛି। ଦେଖନ୍ତୁ, ତାପରେ ବିସ୍କୁଟ ପେଷ୍ଟଟି ସେଇ ସିଲଭର ପାତ୍ରରେ ଏମିତି ସବୁ କାଢ଼ି ଦେଇ ତାକୁ ବସେଇବା। ଦେଖନ୍ତୁ, ଭଲସେ ପେଷ୍ଟଟି ଖୋଲା ସରିଯାଇଛି।
ତାପରେ କିଛି ଲୁଣ ଗୋଟେ ପାତ୍ରରେ ଏମିତି ଷ୍ଟାଣ୍ଡ ଦେଇ, ବିନା ଓଭନରେ କରାହେଉଛି ଯେହେତୁ, ସେମିତି ଲୁଣ ଦେଇ ଷ୍ଟାଣ୍ଡ ଦେଇ ବସେଇବା। ସମସ୍ତଙ୍କର ଓଭନ୍ ନଥାଏ, ତେଣୁ ବିନା ଚୁଲି ବିନା ଓଭନରେ ଆମର କରୁଛେ। ଇଣ୍ଡକ୍ସନ୍ ଚୁଲାରେ ଏମିତି ଲୁଣ ଷ୍ଟାଣ୍ଡ ଦେଇ ଆମର ବସଉଛେ। ଦେଖନ୍ତୁ, ଘରେ ଏମିତି କରିପାରିବେ। 15 ମିନିଟ୍ରେ କେକ୍ଟି ବନିଯିବ। ସେଥିପାଇଁ 15 ମିନିଟ୍ ଛାଡ଼ିଦେବା, ଢକ୍କଣ ଦେଇ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ଛାଡ଼ିଦେଲେ ହେଇଯିବ। ତାପରେ ଆଉ ଗୋଟେ ମଧ୍ୟ ମଇଦା, କିଛି ନଡ଼ିଆ, ଚିନି, କ୍ଷୀର ସବୁ ଗୋଳେଇ ଏମିତି ଗୋଟେ ପେଷ୍ଟ ଗୋଟେ ବନାଉଛେ, କାହିଁକିନା ବିସ୍କୁଟ୍ କେକ୍ଟି ସମସ୍ତଙ୍କୁ ହେବ ନାହିଁ ସନ୍ତୁଷ୍ଟ। ତେଣୁ ଆଉ ଗୋଟେ କେକ୍ ବି ବନେଇଦେବା ମଇଦାରେ। ଯେମିତି ବିସ୍କୁଟ୍ କେକ୍ଟି କରିଲେ, ସେମିତି ମଧ୍ୟ ମଇଦା କେକ୍ଟି କରାଯିବ। ଦେଖନ୍ତୁ, ସେଇ ସବୁ ସାମାନ ଅଛି, ସେଇ ସବୁ ସାମାନରେ କିଛି କିଛି ମିଶାଇ ଆଉ ଗୋଟେ ମଧ୍ୟ କରାଯିବ। ଇନୋ ପକାଇଦେଲେ ଭାରି ସୁନ୍ଦର ଭାବରେ ଫୁଲିଯାଏ। ତାପରେ ଦେଖନ୍ତୁ, ବିସ୍କୁଟ୍ କେକ୍ରେ ପକାଇବା ପାଇଁ ଗୋଟେ ଚକୋଲେଟ୍, କିଛି ଚକୋଲେଟ୍ ଏମିତି ମେଲ୍ଟ କରାହେଉଛି ଡେକୋରେସନ୍ ପାଇଁ। କିଛି ପାଣି ଗରମ କରି ଗୋଟିଏ ପାତ୍ରରେ ଏମିତି କାଚ ଗିନାରେ ଚକୋଲେଟ୍ ଗୁଡ଼ିକ ମେଲ୍ଟ କରାହେଉଛି। ଏମିତି ଗୋଟେ ଗିନାରେ ଏମିତି ପାଣି ଗରମ ଥିଲେ ତାପରେ ଚକୋଲେଟ୍ ପକାଇ ଏମିତି ମେଲ୍ଟ କରିଦେଲେ ଭାରି ସୁନ୍ଦର ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ବି ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ ଘରେ ବନାନ୍ତୁ। ଏଠି କ୍ରିମ୍ ଗୁଡ଼ିକ ମଧ୍ୟ ମେଲ୍ଟ କରାହେଉଛି। ଏବେ ହେଇଗଲାଣି, ଭାରି ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ବି ଫୁଲି ହେଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର କେକ୍ଟି। ଏଇ ଚ୍ୟାନେଲକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ, ବିନା ଓଭନରେ ଘର ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।